Hello, hi friends, good morning, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକରି ଥିବ। ଆମେ ବି ଭଲ୍ ହେଇକରି ଅଛୁଁ। ଆଜି ହଉଛେ ଶନିବାର। ତ ଆଜି ଶନିବାର ଦିନରେ ଆମେ କାଣା କରୁଛେଁ, ଫୁଲ୍ ଡେ ଭିଡ଼ିଓ ଆପଣମାନେ ମୋର୍ ସାଙ୍ଗେ ଯୁଡ଼ି ହେଇକି ରହିଥାଉନ୍ ଯେ ଜାନିପାରବେ। ଆଉ ଚାଲୁନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଆଜି ଗୁଟେ ମୁଇଁ ପାର୍ସଲ ମଗେଇଥିଲି, ସେଟା ଆସିଛେ, ଆପଣମାନଙ୍କର ସାଙ୍ଗେ ସେଟା ସେୟାର କରମି। ତ ଆପଣମାନେ ଯୁଡ଼ି ହେଇକରି ଆମର ସାଙ୍ଗେ ରହିଥାଉନ୍ ଯେ ଜାନିପାରବେ। ତ ଚାଲୁନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଆଉ ପାର୍ସଲଟା ମୁଇଁ ଦେଖଉଛେଁ। ଓରେ ମାରେ, ଦେଖିପାରୁଥିବେ ପାର୍ସଲଟା। ଇମା, ହଳଦିଆ କଲର୍ ଜରି ଥି ଆସି ଆଇଛେ ତ ହଳଦିଆ ଥି କହୁନ୍। ଦେଖିପାରୁଥିବେ, ଏଇଟା ମଗେଇଥିଲି, ଗୋଟେ ଜିନିଷଟେ ଆସିଛେ। ବହୁତ ଦରକାରୀ ଜିନିଷ କହୁନ୍ ତ, ବହୁତ ଦରକାରୀ ଏଇଟା। ମାନେ ମୋର୍ ପାଖେ ନି ଥାଇ, ମୋତେ ଦରକାର ଥିଲା ଏଥିର୍, ତ ମୁଇଁ ସେଟା ମଗେଇଛେ। ଆଉ କାଁ ହେଲା ଯେ ମଗେଇଛେଁ, ସେଟା ଆପଣମାନଙ୍କୁ ନିଶ୍ଚୟ ବତାମି। ଆପଣମାନେ ମୋର୍ ସାଙ୍ଗେ ଯୋଡ଼ି ହେଇଥାଉନ୍। ଆଉ ଚାଲୁନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା ଏଠାନେ। ତ ଫ୍ରେଣ୍ଡସ୍, ମୁଇଁ ଏଇଟା ଦେଖିପାରୁଥିବେ, ପିଠା ବନଉଥିଲି କାଲକା। ଚକେଲ ପିଠା ବନାମି କହି ଟିକେ ବିରି ଚାଉଲ ବତୁରେଇ ଦେଇଥିଲି ଯେ କାଣା କହିବେ ପରେ, କାଲି ଚକେଲ ପିଠା ଯେନ୍ତା ହେଇଥିଲା ଯେ କାଣା ପୁରା ବହୁତ ସେଟା ବେଲେ ଏଇଟା ମୋର୍ ହଜବେଣ୍ଡ ଟିକେ ଧରିକରି କ୍ୟାମେରାଟା ଭିଡ଼ିଓ କରିଦେଇଛନ୍। ମୁଇଁ ତାହାକୁ ନି କହି କହୁନ୍ ତ, ଆଉ ଭିଡ଼ିଓ କରିଦେଇଛନ୍। ତ ଠିକ୍ ଅଛେ, ଏଡ଼୍ କରିଦେମା, କିଛି କଥା ନି। ଇଟା ମୁଇଁ ମଟର ଚନା ଆଲୁ ଝୋଲ ବନେଇଥିଲି କାଏଲ୍ କାଜି କିନି, କେନ୍ତା ମଟର ଚନାଟା ନି ସିଝୁଥାଇ। ପ୍ରେସର୍ କୁକର୍ରେ ନି ହେଲେ ବି ମୁଇଁ 10ଟା କେତେ ସିଟି ଦେଇଥିବି, ନି ସିଝୁଥାଇ, ଗୁଟା ଗୁଟା ଥିଲା ନ। ଏଦି ମୁଇଁ ଚକେଲ ବନେଇ ଦଉଛେଁ, ଦେଖିପାରୁଥିବେ। ଆଉ ମୁଇଁ ସତ୍ କଥା କହେବାର୍କେ ଗଲେ କିନି, ଇ ମଟର ଚନା ଆଲୁ ଝୋଲରେ କିନି ବେଶୀ ମସଲା ନି ଦିଏ। ଏଇଟା ମିଟ୍ ମସଲା ଟିକେ, ସବଜି ମସଲା, ଗରମ ମସଲା ତିନିଟା, ଜଷ୍ଟ ହାଲକା ହାଲକା ଟିକେ ଝାରି ଦେମି, ବାସ୍ ହେଇଗଲା। ହଳଦୀ ନୁନ୍ ଦେଇକରି ସିଝେଇଛେଁ। ଆଉ ଏଥି ଟମାଟର ପିଆଜ ଦେବାର୍ କଥା, ବାକି ମୁଇଁ ନି ଦେଇ। କାଁ ହେଲା ଯେ କି ହରବର ମୋର୍ ବହୁତ ଥିଲା ଆଉ ଟାଇମ୍ ହେଇଯାଇଥିଲା 9:30। ତ ଗାଧେଇ ବୁଡ଼ି ସବୁ ସାରି ଦେଇଥିଲି, ଏଇଟା ଟିକେ ଟିକେଟା ଦେଇଦେଲି, ହେଲେ ବି ବହୁତ ଟେଷ୍ଟି ଲାଗ୍ସି କହନ୍ତୁ। ଆଉ କେନ୍ତା ହେଇଥିଲା କାଲକା ଚନା ଝୋଲରେ କିନି, ମୁଇଁ ନୁନ୍ ଦେବାର୍ ଲାଗି ପାସରି ଯାଇଥିଲି। ମୋର୍ ହଜବେଣ୍ଡ ଖାଉଛନ୍ ଆଉ କହୁଛନ୍ ନୁନ୍ ନି ଦେଇକେଁ, ଫେର୍ ନେଲି ଆଉ ଫେର୍ ଦେଲି ସେଠି, କାଣା କହେବ କହୁନ୍। ଆଉ ଏଥି ଫେର୍ ପିଠା ଫେର୍ ହେଇଗଲାନ। ପିଠାର ଅବସ୍ଥା ଯାହା ହେଇଛି କାଣା କହେମି ଆପଣମାନଙ୍କୁ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛେ। ବାକି ଉସ୍କିବାର ବେଲେ ଉସ୍କିଲାନି କିଛି ନି। ପୁରା ପିଠାଟା ଯିଏ ଦେଖବା, ହଁ ରେ କେତେ ବଢ଼ିଆ ହେଇଛି କହେବା, କାଁ କରବେ କହୁନ୍। ଏଇଟା ଚନାଟା ଦେଖିଲି ନି ସିଝିଥାଇ ବେଲେ ଏଇଟା ଆଉ ଥରେ କୁକର୍ ଥି ବସେଇଦେଲି। ଆଉ ଏଛିନିକା ପିଠାର ଦେଖିମି। ଦେଖୁନ୍, ପିଠାଟା ବଢ଼ିଆ ହେଇଛି, କିନ୍ତୁ କିନି କାଲ୍ କାଁ ହେଲା ଯେ ନି ଉସ୍କୁଥିଲା ଯେ କି ଜାନି, ମତେ ଲାଗଲା ପାନିଆ ହେଇଯାଇଥିଲା କି କାଁ ହେଇଥିଲା କିଏ ଜାନିଛି। ତ ଫ୍ରେଣ୍ଡସ୍, ମୁଇଁ ଯେନ୍ତା କହିଥିଲି କି ମୁଇଁ ପାର୍ସଲ ମଗେଇଛେଁ, କାଣା ମଗେଇଛେଁ ଅନଲାଇନ୍ରୁ, ତ ଦେଖିପାରୁଥିବେ। ଆଉ ସେଠି ସାମାନ ରଖ୍ମି ବେଲେ ବି ଆପଣମାନଙ୍କୁ ଦେଖାମି। ଏଠି କେତେଟା ଅଛି? ଛଅଟା ଅଛି। ଦେଖୁନ୍, ଇଟା ହଉଛେ ମାନେ କପଡ଼ା ଷ୍ଟୋର୍ କରବାର୍ ବକ୍ସ। ଇଟା ଏତେ ସୁନ୍ଦର ଆଇଛେ ଆଉ ମତେ ଇଟା କିନି 180 ଟଙ୍କାରେ ଛଅଟା ପିସ୍ ମିଲିଛେ। ବହୁତ ଭଲ ଲାଗୁଛେ ମତେ ଆଉ ବହୁତ ବଢ଼ିଆ ଆସିଛେ। ମୁଇଁ ଘରେ ବି ମାନେ ମଗେଇଥିଲି ଛଅଟା ଯେ ସେଥି ମୁଇଁ ଘରେ ମୋର୍ ଯାହା ଶାଢ଼ୀ ଯାହା ଅଛି, ମୋର୍ ଲେହେଙ୍ଗା, ତାକର୍ ସେରୱାନୀ ସବୁ ମୁଇଁ ସେଟା ଭରିଛେଁ। ଆଉ ସେଟା ବି ମୁଇଁ ଘରକେ ଗଲେ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଯଦି 2-4 ଦିନ ରହିପାରମି ବେଲେ। ଆଉ ଏଇଟା ଦେଖୁନ୍, ଏଇଟା ମଗେଇଛେଁ, ଏଇଟା ଛଅଟା ପୁରା ଅଛି, ପୁରା ଛଅଟା। ଗୋଟେ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପୁରା ଛଅଟା ଅଛି। ତ ଏଇଟା ମୁଇଁ ବହୁତ ମୋତେ ଭଲ୍ ଆସିଛେ ଆଉ ବହୁତ ଭଲ୍ ଦାମରେ ବି ମୋତେ ମିଳିଯାଇଛେ। ତ ମୁଇଁ ଏଠାନେ କପଡ଼ା ମାନକେ ଯେନ୍ ରଖିଛେଁ କିନି, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ମୁଇଁ ଦେଖଉଛେଁ। ତ କପଡ଼ା ମାନେ ଆପଣମାନେ ଦେଖିଲେ, ଆଉ ମୁଇଁ ହେ କପଡ଼ା ମାନକେ ଇଥି ଭରମି, ତାକରଟା ତିନିଟା, ମୋରଟା ତିନିଟା କରି କରି। ତ ସେଥିର୍ଲାଗି ବୋଲି ଏଠାନେ କିନି ବହୁତ ଡଷ୍ଟ ହଉଛେ, ବହୁତ ଡଷ୍ଟ ଯେନ୍ଟାକି କହେସନ୍। ତ ଦେଖ୍ମି କେତେଟା ବେଗ୍ରେ ହେବା। ତ ସେଟା ସଜାଲା ବେଲେ ବି ମୁଇଁ ଭିଡ଼ିଓ କରମି, ଆପଣମାନଙ୍କର ସାଙ୍ଗେ ସେୟାର କରମି, ଆପଣମାନେ ଦେଖିବେ। ତ ସେଟା ସଜାଲା ବେଲେ ନି, ସଜେଇ ସାରିଲେ ଦେଖାମି କହୁନ୍ ତ। ସଜେଇ ସାରିଲେ ଦେଖାଲେ ଭଲ ହେବା, ସଜାଲା ବେଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବା। ତ ଚାଲୁନ୍, ଆଉ ମୁଇଁ ଏଛିନି ସକାଲୁ ଝାଡ଼ୁ ପୋଛା ବର୍ତନ କରିକରି ନାସ୍ତା ପତର ବି ଆମର ସବୁ ସରଲାନ। ଆଉ ଏଛିନିକା ମୁଇଁ ଭାତ ବସେଇ ଦେଇଛେଁ ଆଉ ଭେଣ୍ଡି ଆଲୁ ଖଟା ବନାମି ଆଜକା, ଆଉ ଦାଏଲ୍ ରାନ୍ଧମି ଲେଖା ଲାଗୁଛି। ତ ଚାଲୁନ୍, ଆପଣମାନଙ୍କର ସାଙ୍ଗେ ସେୟାର କରମି। ମୁଇଁ ଭାତ ବସେଇ ଦେଲିନ, ଆପଣମାନଙ୍କୁ ଦେଖଉଛେଁ ବ୍ୟାକ୍ କ୍ୟାମେରା କରି କରି। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଭାତ ବସେଇ ଦେଇଛେଁ, ଭାତ ଫୁଟଲାନ, ଆଉ ଏଟା ଦାଏଲ୍ ବସେଇ ଦେଇଛେଁ, ଆଉ ରାନ୍ଧି ସାରସିଁ ଫେର୍ ଆପଣମାନଙ୍କୁ ଦେଖଉଛେଁ। ଏଟା ଦାଏଲ୍ ହେଇଗଲାନ, ଦାଏଲ୍ ରାନ୍ଧିଥିଲି ଆଉ ଭେଣ୍ଡି ଖଟା ବନେଇଥିଲି, ବହୁତ ଟେଷ୍ଟି ଲାଗୁଥିଲା ଭେଣ୍ଡି ଖଟା କାଲି, ଏତେ ସୁନ୍ଦର ଲାଗୁଥିଲା ଭେଣ୍ଡି ଖଟା, ମାନେ ଯିଏ ଦେଖବା କହେବା କି ଲାଲ ଦିଶୁଛେ କହି କରି, କାହେଲେ କି ମୁଇଁ ଟିକେ ମିର୍ଚା ପାଉଡ଼ର ହାଲକା ପକେଇ ଦେଇଥିଲି କହୁନ୍ ତ। ଆଉ ଏଇଟା ରସଗୋଲା ଦୁଇଟା ଅଛି, ତିନିଟା ଅଛି କହୁନ୍। ଆଉ ଏଇଟା ଭାତ, ଆଉ ଏଠାନେ ରସଗୁଲ୍ଲାଟା ଜଣେ ଦେଇଥିଲେ କହନ୍ ତ, ତାଙ୍କର ଟ୍ରାନ୍ସଫର୍ ହେଲା ବେଲେ ସେଥିର୍ଲାଗି ବୋଲି ଅଛେ। ହେ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିଲେ ମୁଇଁ ରାନ୍ଧି ବାଢ଼ି ସାରିଲିନ। ଏଛିନିକା କାଣା କାଣା ରାନ୍ଧିଛେଁ ବି ଆପଣମାନେ ଦେଖିଲେ। ଆଉ ଏଛିନିକା ଟାଇମ୍ କେତେ ହେଲାନ? 12:55 ହେଲାନ, 11:55, 12:55 କହୁଛେଁ, 11:55 ହେଲାନ। ରାନ୍ଧି ବାଢ଼ି ସାରିଦେଲିନ। ଗରମ ମାସରେ ଯେତେ ଜଲ୍ଦି ରାନ୍ଧବି କହିଲେ ବି 10 ହେଇଯାଉଛି, ଆଉ ଥଣ୍ଡା ମାସରେ ବି ଯେତେ ଜଲ୍ଦି ରାନ୍ଧବି କହିଲେ ବି ହେଇ 10 ହେଇଯାଇସି। ତ କେନ୍ତା କର୍ମା କହୁନ୍, ଭାତ ତୁନ୍ ତ ଥଣ୍ଡା ହେଇ ନି ପାରେ ନା। ତ ଚାଲୁନ୍, ଆମେ ଫେର୍ ଖାଇଲା ବେଲେ ହେବା ବେଲେ ଦେଖାମି। ମୋର୍ ହଜବେଣ୍ଡ ତ 2 ବଜେ ଡ୍ୟୁଟି ଯିବେ, ତ ବୁଲି ଯିବାର ଆଜ୍ ବି କ୍ୟାନସେଲ୍ ଏ। ବାକି ଆଜକା ବହୁତ କାମ ଅଛି, ସେଟା ମଗେଇଛେ ଅନଲାଇନ୍ ଥି ନି, ସେଥି ସବୁ ସାମାନ ମାନକେ ଭରିକରି ଆପଣମାନଙ୍କୁ ଦେଖାମି। ଆଜ୍ ନି ହେଲେ କାଏଲ୍ ଭରମି କହୁନ୍ ତ। କେତେ କାମ କରମି, ଆଜ୍ ସକାଲୁ ପୁରା କାମ କାମ ଥି ମୁଇଁ ପାଗଲ ହେଇଗଲିନ। ମୋର୍ ହଜବେଣ୍ଡ ହସୁଛନ୍ ସେଇ କରି, ଦେଖେଇଦେମି କେଁ ଟିକେ ତମକୁ? ନାଇଁ କହୁଛ। ମୋର୍ କାମ ଦେଖୁନ୍, ଆଜକା ବହୁତ ସାରା କାମ ଯେନ୍ଟା କହେସନ୍ ଯେ ଆଜ୍ କାଁ ଭାବୁଛେଁ ମୁଇଁ ସକାଲୁ ଜଲ୍ଦି ଉଠବି ଭାବୁଛେଁ କହୁଛନ୍। ଜଲ୍ଦି କାଣା ଉଠବି, ଲେଟ୍ ହେଇଗଲା ପୁରା। ଆଜକା 7:30 ବଜିଗଲା ବେଲେ, 7:30 ବଜିଗଲା ବେଲେ କାଁ କର୍ମା କହୁନ୍? ଉଠଲି, ସବୁ କାମ ସେନୁ ଦେଖୁଛି, ମା, 7:30 ହେଇଗଲା। 4:30 ବଜେ ଝୁମରା ଛାଡ଼ିଥାଏ, 4:30 ବଜେ କାଁ କରବି ରହ, 6 ବଜେ ଉଠମି କହୁଛେଁ, 6 ବଜିଲା ବେଳକୁ ଉଠିବି କହୁଛେଁ କି 7:30 ହେଇଗଲା, ମୁଇଁ କାଁ କରମି କହୁନ୍? ଝୁମରା ଛାଡ଼ଲା କି ଦୌଡ଼ିକିନା ଉଠିକରି ସିଧା ଘର ଦ୍ୱାର ଝାଡ଼ୁ ପୋଛା ବର୍ତନ ସବୁ ସାରିଲି। ତାରପରେ ନାସ୍ତା ଗାଧଲି, ବୁଲି ପୂଜା କଲି, ତାରପରେ ନାସ୍ତା ବନାଲି। ନାସ୍ତା ବନେଇ ସାରିଲା ପରେ ଫେର୍ ଭାତ ତୁନ୍ ରାନ୍ଧା ବଢ଼ା ଏଖନି ସାରିଲି ନ ସବୁ। ତାରପରେ ଏଛିନି ଦେଖିପାରୁଥିବେ ପଙ୍ଖାଟା ପୁରା ମଇଲା ହେଇଯାଇଥିଲା। ପଙ୍ଖାଟା ମଇଲା ହେଇଯାଇଥିଲା ବେଲେ ଏଛିନିକା ମୁଇଁ ଘର୍ ଆଜ୍ ପୁଛା ବି ଲଗେଇଛେଁ, ସରଫ ଫିନାଇଲ୍ ସବୁ ପକେଇ କରି। ଆମର ହଜବେଣ୍ଡର ବୁତା କାଣା କହନ୍ ତ, ଆଜି ନ ସେମାନେ ପଙ୍ଖା ପୁଛବେ। ତ ପଙ୍ଖା ପୁଛଲେ ତ କାଁ କର୍ମା କହୁନ୍? ସେ ତାକର୍ ସାଙ୍ଗେ ମୁଇଁ ଟିକେ ହେଲ୍ପ କରି ଲାଗଲି। ଆଉ ହସୁଛନ୍ ମୋର୍ କଥା ଶୁନିକରି ମୁଲୁର୍ ମୁଲୁର୍। ଆଉ ଫେର୍ ଘେ ସେଟା ମାନେ କପଡ଼ା ଥି ପୁଛି ଦେଲେ କହୁନ୍ ତ, ଯେନ୍ତା ବେଶୀ ନି ପଡ଼ବା କହି, ଫିର୍ ବି ତଲେ ପଡ଼ିଥିଲା। ଇନ ପୁରା ମାନେ ଛୋଟ୍ ଛୋଟ୍ ମାନେ ଡଷ୍ଟ ବହୁତ, ଇଠାନେ ବହୁତ ଫ୍ୟାକ୍ଟ୍ରି ଅଛି ନା, ବିସ୍କୁଟ ଫ୍ୟାକ୍ଟ୍ରି ତ ଆମର ପାଖେ ପୁରା ଅଛି। ଆଉ ତାକର୍ ମାନଙ୍କର୍ ଫ୍ୟାକ୍ଟ୍ରି, ତାକର୍ ଫ୍ୟାକ୍ଟ୍ରି ଜହ ହେଇଗଲାନ ଏଛିନି, ହେଥିର୍ଲାଗି ବୋଲିକରି ବେଶୀ ସେଟା କମ୍ପାନୀ ମାନେ ଏତେ ସାରା ଅଛେ, ସେଥିର୍ଲାଗି ବୋଲିକରି। ତ ଇନେ ବଟର୍ ବିସ୍କୁଟ୍ର ଫ୍ୟାକ୍ଟ୍ରି ଅଛି, ବଟର୍ ଅଛି, ଆଉ ଗୋଟେ କାଏଁଥିର ଅଛି କି ସେ ଆଗ୍କେ ଟିକେର?
ପାର୍ଲେଜି।
ପାର୍ଲେଜି ଆଉ ବଟର୍ର ଅଛି ଏଠାନେ, ଦୁଇଟା ପାଖେ ପାଖେ ପୁରା ଅଛି, ଆମର୍ନୁ ବେଶୀ ଦୂର୍ ନିନ, ପାଖେ ଅଛି। ତ ସେଥିର୍ ବି ମାନେ ଧୂଆଁ ମାନେ କାହିଁ ଯିବା କହୁନ୍? ସବୁ ଧୂଆଁ ଆସିକରି ସବୁ ସବକିରର୍ ଘରେ, ଆମର୍ ଘରେ ନି ବୋଲିନି, ଦେଖିପାରୁଥିବେ। ମାନେ ଡେଲି ଡେଲି ଯଦି ଝାଡ଼ୁ ପୋଛା କରି କରି ସେଥି ଯଦି ଟିକେ ଜଲା ହେଇଥିବା, ଯଦି ନି ଝାରବ କିନି, ହେଲେ ସେଟା କେନ୍ତା ହଉଛି, ମାନେ ବେଶୀ ହେଇଯାଉଛି। 2 ଦିନ ଆର ଦିନକେ ଦେଖିଲେ ବହୁତ ହେଇଯାଉଛି, ସେଥିର୍ଲାଗି ବୋଲି ଝାରି ଲାଗୁଛି। ଚାଲୁନ୍, ଆପଣମାନେ ଭିଡ଼ିଓ ଥି କଣ୍ଟିନ୍ୟୁ ଥାଉନ୍, ଖାଇଲା ବେଲେ ଦେଖାମି ହେବା ବେଲେ, ନାହେଲେ ପରେ କଥା ହେମା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏଛିନିକା ଟାଇମ୍ ହଉଛେ 6:15, ହଁ, 6:15। ଆଉ କାଁ ମୁଇଁ ଖାଇଲା ପିଇଲା ଭିଡ଼ିଓ କିଛି ନି କରି, ଖାଇ ପିଇ କରି ଶୋଇ ପଡ଼ିଥିଲି। ତାରପରେ ଏଖିନିକା 6 ବଜେ ଉଠିଲି, 6 ବଜେ, ହଁ, ପୁରା ଶୋଇ ପଡ଼ିଥିଲି। ଆଜି ମୋର୍ ହଜବେଣ୍ଡ ଫୋନ୍ କରିଛନ୍, ସେଟା ବି ନି ଉଠେଇ, ସେଥିର୍ଲାଗି ସେ ବି ରାଗ ହେଇଯାଇଛନ୍ ବୋଧେ ଲେଖା ଲାଗୁଛି, କେନ୍ତା କରିଛନ୍ ଯେ ମୁଇଁ ତ ନି ଜାନି। ତାକୁ କହିଲି ପୁରା ଶୋଇ ପଡ଼ିଥିଲି କହିଲି ବେଲେ ମୋତେ କହିଲେ ତମେ ସବୁବେଲେ ଫୋନ୍ ଉଠାସ ଆଉ ଆଜ୍ ଫୋନ୍ ନାଇଁ ଉଠାଲ କହିକରି। ବେଲେ ଭାବୁନ୍ କେନ୍ତା କର୍ମି କହୁନ୍? ଶୋଇ ପଡ଼ିଥିଲେ ଗୁଟେ ଗୁଟେ ଏନ୍ତା ହେସି ଯେ ଫୋନ୍ ନି ଉଠେଇ ହୁଏ। ସବୁଦିନ ଫୋନ୍ ଉଠେଇବା ବୋଲି ଗ୍ୟାରେଣ୍ଟି ଆଏ କି କହୁନ୍ ତ? ବେଲେ ହଁ କହିଲେ ଆଉ କାଟିଦେଲେ ଫୋନ୍ଟା। ଠିକ୍ ଅଛି, ଦେଖୁଁ କାଣା କରୁଛନ୍ ଯେ, ଆସୁନ୍। ତାରପରେ ରାଗିଥିଲେ ରାଗିଥିବେ, ମୁଇଁ କାଁ କର୍ମି, ଶୋଇ ତ ପଡ଼ିଥିଲି, ସତ୍ କଥା କହିଲେ ବି ସେଟା। ତ ଆପଣମାନେ ମାନେ ଆମର୍ ଭିଡ଼ିଓ ଥି କଣ୍ଟିନ୍ୟୁ ଥାଉନ୍। ତ ଚାଲୁନ୍, ମୁଇଁ ସେ ଅନଲାଇନ୍ରେ ଯେନ୍ ମଗେଇଥିଲି କିନି ବେଗ୍ ମାନକେ, ସେଟା ମାନକେ ଏଛିନିକା ମୁଇଁ ସେଟା କର୍ମି। ତ ଚାଲୁନ୍, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକରି ମୁଇଁ ଦେଖୁଛେଁ। ବ୍ୟାକ୍ କ୍ୟାମେରା ହଉ, ଫ୍ରଣ୍ଟ କ୍ୟାମେରା, ଯେନ୍ତା ବି ହଉ, ମୁଇଁ ଟ୍ରାଇପଡ଼୍ରେ ଲଗାସି, ତାରପରେ କପଡ଼ା ଲତା ସବୁ ରଖ୍ମି, ଆପଣମାନଙ୍କୁ ଦେଖାଉଛେଁ, ଆପଣମାନେ ଦେଖୁନ୍, ଭିଡ଼ିଓଟା ଏନ୍ଜୟ କରୁନ୍। ହେ ଫ୍ରେଣ୍ଡସ୍, ତ ମୁଇଁ ଯେନ୍ତା ଚଉତି ବି କହୁଥିଲି, ଚଉତି ସାରି ଦେଇଛେଁ, ଦେଖିପାରୁଥିବେ। ଦେଖୁନ୍, ଏଇଟା ରଖିଦେଇଛେଁ। ଏଇଟା ଦୁଇଟା ଅଛି, ଏଇଟା ଗୋଟେ, ତିନିଟା। ଏଥି ସବୁ ମୋରଟା ଅଛି, ଆଉ ଏଠି ତାକରଟା ଦୁଇଟା ଥି ଅଛି। ଆଉ ସେମାନେ ତ ଜାନା ଆନା କରସନ୍ ବେଲେ ଡ୍ୟୁଟିର ସବୁ ସେଠାନେ ଅଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛେଁ କେନ୍ତା ଦିଶୁଛେ। ବାକି ନିହା ସେଟିଂ କରେଁ, ଉପରେ ସବୁ ବେଗ୍ ମାନକେ ରଖିଦେମି ଆଉ ତଲେ ହେ ଯେନ୍ କାଗଜ ପତ୍ର ଅଛି ସବୁ ତଲେ ରଖ୍ବି ବୋଲି ଭାବିଛେଁ। ଆଉ ମୋର୍ ହେ ସାମାନ ମାନେ ହେଲେ ଯେନ୍ ଅଛି ହେଟାକେ ହେଲେ କମ୍ କରି ତଲେ ରଖ୍ମି ଭାବୁଛେଁ। ତ ଦେଖୁଛେଁ କେନ୍ତା ହଉଛେ, ନାହେଲେ କାଲ୍କେ କାଲ୍ ତ ମୋର୍ ହଜବେଣ୍ଡ ସକାଲୁ ଯିବେ, ବେଲବୁଡ଼ି ଆସିବେ ବେଲେ ଦେଖ୍ମି ସେ ଟାଇମ୍ରେ, ନାହେଲେ କରି ପକାମି। ଏଛିନି ଏତେ କାମ କରି ନି ପାରେ, ବହୁତ ଗରମ ଲାଗୁଛେ ଏଛିନିକା। ତ ଚଲୁନ୍, ଦେଖଉଛେଁ ଆପଣମାନଙ୍କୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ମୁଇଁ ସବୁ କପଡ଼ା ଲତା ଚଉତି କରି ଭରି ଦେଇଛେଁ। ଯେନ୍ଟା ପୁଛି ପୁଛା ହେସୁଁ ସେଟା ମାନକେ, ସେଟା ଗୁଟେଟା ମୋର୍ ଖାଲି ନାଇଟିଟା ଅଛି, ତାକର ଗମଛାଟା ଅଛି। ପୁରୁଣା ନାଇଟି କହ ତ ସେଟା ମୁଇଁ ପୁଛି ପୁଛା ହେସି, ଭଲ୍ ନି ଲାଗେ ନାହେଲେ, ସେଥିର୍ଲାଗି ବୋଲି। ତ ଦେଖୁନ୍, ଆପଣମାନେ ଭିଡ଼ିଓଟା ଏନ୍ଜୟ କରୁନ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଇଁ ଏଛିନିକା ବେଲହର ମାନେ ରାତିର ଡିନର୍ ବନେଇ ସାରିଲିନ। କାଣା କାଣା ବନେଇଛେଁ ଆପଣମାନଙ୍କୁ ଦେଖାଉଛେଁ, ଆପଣମାନେ ଦେଖୁନ୍। ଆଉ ମୁଇଁ ଆଉ କାଣା କର୍ମି, ଏକଲା ଅଛେଁ ବୋଲେ ବେଶୀ ବେଶୀ ଏଥିଲାଗି ଭିଡ଼ିଓ ନି କରି। ଆଉ ସେଟା ସଙ୍କଲା ପଟଲା ସାରିଲା ପରେ ତାରପରେ ମୁଇଁ ଆଉ କିଛି ନି କରିନ ଭିଡ଼ିଓ। ତ ମୁଇଁ ଏଛିନିକା ଖାନା ବନେଇ ସାରିଲିନ, ଆପଣମାନେ ଭିଡ଼ିଓଟାକେ ଏନ୍ଜୟ କରୁନ୍, ଦେଖାଉଛେଁ କାଣା କାଣା ଖାନା ବନେଇଛେଁ। ତ ଫ୍ରେଣ୍ଡସ୍, ଇଟା ମୁଇଁ ରାତିର୍ ଡିନର୍ ଗୁରସ୍ ଗରମ କରିଛେଁ ଇଟା, ଆଉ ଇଟା ଫ୍ରାଏ କରିଦେଇଛେଁ ଚଟନି ଦେଇକରି ଭାତକେ। ମୋର୍ ହଜବେଣ୍ଡକେ ବହୁତ ପସନ୍ଦ, ସେଥିର୍ଲାଗି ବୋଲିକରି। ତ ଦେଖିପାରୁଥିବେ, ଭାତ ମାନେ ଏଥି ହଲ୍ଦି ଦେଇଦେଲେ ବି ହଳଦିଆ ଦିଶଲେ ନି ଖାଆନ୍। ତ ଇଟା ପିଠା ସକାଲେ ବନେଇଥିଲି, ଚକୁଲି ପିଠା, ସେଥିରେ ପିଠଉ ଥିଲା ସେଟା, ଆଉ ମଟର ଚନା, ଦାଏଲ। ଇଟା ପିଠା ଆଉ ମଟର ଚନା ମୁଇଁ ଖାଇଦେବି, ଦାଏଲ ହେଟା ତ ମୁଇଁ ଆପଣମାନଙ୍କୁ କହିଛେଁ। ଏଇଟା ଟିକେ ଖଟା ବନେଇଥିଲି, ସେଟା ଅଛି। ଏଇଟା ମିଠା। ତ ଦେଖୁନ୍, ସେ ମିଠାଟା ଅଛି ନ। ତ ଆପଣମାନେ ଦେଖିଲେ ଆମର ଡିନର୍ କାଣା କାଣା ହେବା। ଦେଖିପାରୁଥିବେ, ଏଇଟା ପିଠା, ଭାତ ଅଛି, ସେନ ମଟର ଚନା ଆଲୁ ଝୋଲ ସକାଲେ ବନେଇଥିଲି, ସେଟା ଅଛି, ମୁଇଁ ପିଠା ସାଙ୍ଗେ ଖାଇବି। ଦାଏଲ ଅଛି, ଭେଣ୍ଡି ଖଟା ଅଛି ଏଇ କଢ଼େଇରେ, ଏଠାନେ ମିଠା ଅଛି ଏଇ ଗିନାରେ। ତ ସେତ୍କି ହେବା ଆଜି ଆମର ଡିନର୍। ମୁଇଁ ମିଠା ନି ଖାଏମି କହୁନ୍ ତ, ମୁଇଁ ଖାଲି ପିଠା ଆଉ ମଟର ଚନା ଝୋଲ ଖାଇମି, ଆଉ ତାମାନେ ଭାତ ଖାଇବେ, ଭେଣ୍ଡି ଖଟା ହେଟା ଦାଏଲ ଡୁଲା କରି ଖାଇବେ। ଆଉ ଚାଲୁନ୍, ମୋର୍ ହଜବେଣ୍ଡ ତ ଡ୍ୟୁଟି ଯାଇଛନ୍, ଏଖନେ ଡ୍ୟୁଟିନୁ ଆସୁନ୍, ତ ହେବା ହେଲେ ଦେଖାମି, ନାହେଲେ ପରେ କଥା ହଉଛେ।